ବାଲିଆପାଳ ବ୍ଲକ ଅନ୍ତର୍ଗତ ବେତଗଡ଼ିଆ ଗ୍ରାମ ପଞ୍ଚାୟତର ଶତାଧିକ ଲୋକେ ଆଜି ବାଲିଆପାଳ ବ୍ଲକକୁ ଯାଇ ବାଲିଆପାଳ ବିଡିଓ ଶ୍ରୀ ଲଳିତ କୁମାର ସାରଙ୍ଗଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଅଛି ଯେ ପଞ୍ଚାୟତର କାର୍ଯ୍ୟରତ ସରପଞ୍ଚ ସ୍ୱର୍ଗତ ପରମାନନ୍ଦ ବାଡ଼ି ଗତ 2021 ମସିହା ଜୁନ୍ 28 ତାରିଖ ସୋମବାର ମୃତ୍ୟୁବରଣ କରିଥିବା ବେଳେ ଆଜକୁ 18 ଦିନ ଧରି ପଞ୍ଚାୟତ ଅଫିସ ବନ୍ଦ ହୋଇ ରହିଛି। ପଞ୍ଚାୟତରେ ବିଭିନ୍ନ ସମସ୍ୟା ଥିବାବେଳେ ଉକ୍ତ ପଞ୍ଚାୟତରେ ଅଦ୍ୟାବଧି ସରପଞ୍ଚ ଦାୟିତ୍ୱ କାହାରିକୁ ହସ୍ତାନ୍ତର କରାଯାଇ ନାହିଁ। ସେଥିପାଇଁ ପଞ୍ଚାୟତବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁ କ୍ଷେତ୍ରରେ ସରପଞ୍ଚଙ୍କ ସ୍ୱୀକୃତି ଆବଶ୍ୟକତା ଥିବାବେଳେ ତାହା କିପରି ସମ୍ଭବ, ସେ ନେଇ କେହି କିଛି କହିପାରୁନାହାନ୍ତି। ପଞ୍ଚାୟତ ଦାୟିତ୍ୱରେ ଥିବା ପିଓଙ୍କୁ ଏ ବିଷୟରେ ଯୋଗାଯୋଗ କରିବାରୁ ତାଙ୍କର ସମୟ ନାହିଁ ବୋଲି କହୁଛନ୍ତି। ସେଥିପାଇଁ ପଞ୍ଚାୟତର ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସାମ୍ବିଧାନିକ ନୀତି ନିୟମ ଅନୁସାରେ ବର୍ତ୍ତମାନର ନାଏବ ସରପଞ୍ଚ ଥିବା ଶ୍ରୀମତୀ ମମତା ପରିଡ଼ାଙ୍କୁ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ବିଡ଼ିଓଙ୍କୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରାଜୀବ ରାୟ, ବେତଗଡ଼ିଆ ପଞ୍ଚାୟତର ଗ୍ରାମବାସୀ ଅଟୁ।
ଆଜି ଯେ ବ୍ଲକରେ ଦାବିପତ୍ର ଦେଇଛନ୍ତି, ତା ଉପରେ କ'ଣ କହିବେ?
ଆଜି ଆମେ ବ୍ଲକରେ ଏଇ ଦାବି ରଖିଛୁ ଯେ ଯେଉଁ ବିଗତ ସଦ୍ୟ ବେତଗଡ଼ିଆ ପଞ୍ଚାୟତର ଯେଉଁ ସରପଞ୍ଚ ଥିଲେ ଶ୍ରୀଯୁକ୍ତ ପରମାନନ୍ଦ ବାଡ଼ି, ତାଙ୍କର ଦେହାନ୍ତ ହୋଇଛି। ଦେହାନ୍ତ ପରେ ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଭାବରେ ବା ଗଣତାନ୍ତ୍ରିକ ଉପାୟରେ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ପଞ୍ଚାୟତ ଅଫିସ ଆଜକୁ 20-22 ଦିନ ହେବ ତାଲା ପଡ଼ିଛି। ଯେକୌଣସି ଲୋକ, ସାଧାରଣ ଜନତା ଗୋଟିଏ ଦସ୍ତଖତ, ଯେଉଁ ସରପଞ୍ଚଙ୍କର ଦସ୍ତଖତର ଆବଶ୍ୟକତା ଅଛି ଆଧାର କାର୍ଡ଼ ପାଇଁ, ଗର୍ଭବତୀ ମହିଳା ତାର ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ବା ଯେକୌଣସି କାମ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେ କାମ ପାଇଁ ଲୋକ ବାରମ୍ବାର ଘୁରୁଛନ୍ତି। ଲୋକମାନେ ପଚାରୁଛନ୍ତି ଯେ ଆମେ କାହାଠୁ ଦସ୍ତଖତ ଆଣିବୁ? ମାତ୍ର ଆଜି ପର୍ଯ୍ୟନ୍ତ ଯେଉଁ ସାମ୍ବିଧାନିକ ବା ଗଣତାନ୍ତ୍ରିକ ଉପାୟରେ ଯେଉଁ ବ୍ୟବସ୍ଥା ରହିଛି ଯେ ସରପଞ୍ଚଙ୍କ ପରେ ନାୟବ ସରପଞ୍ଚଙ୍କର ଦାୟିତ୍ୱ ତୁଲେଇଥାନ୍ତି, ସେଇ ଦାୟିତ୍ୱଟା ଆଜି ପର୍ଯ୍ୟନ୍ତ ବାଲିଆପାଳ ବ୍ଲକର ବିଳମ୍ବତା ହେଉ ବା ଅପାରଗତା ହେଇଥାଉ କିମ୍ବା ରାଜନୈତିକ ଷଡ଼ଯନ୍ତ୍ରର ସେମାନେ ଶିକାର ହେଇଥାନ୍ତୁ, ଆଜି ପର୍ଯ୍ୟନ୍ତ ହସ୍ତାନ୍ତର କରିନାହାନ୍ତି। ଯାହାଫଳରେ ବେତଗଡ଼ିଆବାସୀ ବହୁତ ହନ୍ତସନ୍ତ ହେଉଛନ୍ତି।
ମୋ ନାଁ ତୀର୍ଥ କୁମାର ନାଗ।
ଆଚ୍ଛା, ଏ ଯେଉଁ ବ୍ଲକକୁ ଆସୁଛନ୍ତି କ'ଣ ପାଇଁ?
ଆମର ବେତଗଡ଼ିଆ ଗ୍ରାମ ପଞ୍ଚାୟତର ଆଜି 28 ତାରିଖ ଦିନ 28/6ରେ ପରମାନନ୍ଦ ବାଡ଼ି ଯିଏ ବେତଗଡ଼ିଆ ସରପଞ୍ଚ ଥିଲେ, ତାଙ୍କର ଦେହତ୍ୟାଗ ହେଇଯାଇଛି। ଆଜକୁ 20 ଦିନ ହେଲା ପଞ୍ଚାୟତ ଅଫିସର ବେତଗଡ଼ିଆ ଗ୍ରାମ ପଞ୍ଚାୟତରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଠପ୍ ହେଇଯାଇଛି ଏବଂ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଯେଉଁ ୟସ୍ ବାତ୍ୟା ଯାଇଛି, ତାର ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ତାର ଦୁରାବସ୍ଥା ନ କହିଲେ ସରେ। ସାଧାରଣ ଲୋକ ଏତେ କଷ୍ଟ ଯନ୍ତ୍ରଣା ଭିତରେ ଗତି କରୁଛନ୍ତି, ଯାହାଫଳରେ ଆଜି ସରପଞ୍ଚର 20-21 ଦିନର ଦେହାନ୍ତ ପରେ ବି ପଞ୍ଚାୟତ ଅଫିସ ତାଲା ହେଇ ବନ୍ଦ ହେଇକି ପଡ଼ିଛି।
ବାଲେଶ୍ୱରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।